ନାବାଳିକା ନବବଧୂ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାହାରଦା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। 17 ବର୍ଷୀୟା ମମତା ମହାଳିକ ସାହାରଦା ଗ୍ରାମର ମନୀଷ କୁମାର ସାହୁଙ୍କୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଶ୍ୱଶୁର ଘର ଲୋକେ ଝିଅ ବେହୋସ ହୋଇଯାଇଥିବା କଥା ବାପଘରକୁ ଜଣାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ବାପଘର ଲୋକେ ଚିକିତ୍ସାଳୟରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଛି ବୋଲି ଜାଣିବାକୁ ପାଇଲେ। ଜାତିଆଣ ଆକ୍ଷେପ କରି ଝିଅକୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ।
ସାହାଦାର ବାହା ହେଇଥିଲେ ମମତା, ମନୀଷକୁ ବାହା ହେଇଥିଲେ ମମତା ମଳିକ। ତାଙ୍କ ଶ୍ୱଶୁର ଘର ସାହାଦା। ତାଙ୍କ ଘର, ତାଙ୍କ ବାପ ଘର ହେଉଛି, ଝିଅର ବାପ ଘର ହେଉଛି ହର୍ଷପୁରା। ଆଉ ତାଙ୍କ ଶ୍ୱଶୁର, ତାଙ୍କ ଶାଶୁ ତାକୁ ପିଟନ୍ତି। ସେ ଖବର ବି ମୋ ଭଉଣୀ, ତା ଭିଣେଇ ବି ପିଟି ଦେଇ ଆସିଥିଲେ, ତା ଭଉଣୀ ବି ପିଟି ଦେଇ ଆସିଥିଲେ, ଆଉ ତାଙ୍କ ଶ୍ୱଶୁର ବି ପିଟିଛନ୍ତି ତାକୁ। ତାଙ୍କୁ ଶାଶୁ ବି ସବୁବେଳେ କୁହନ୍ତି, ତୁ କଣ୍ଡରୁଣୀ କଣ୍ଡରୁଣୀ କୁହନ୍ତି ସବୁ, ତୋ ହାତରୁ ମୁଁ ପାଣି ପିଇବିନି, ଖାଇବିନି, ଏମିତି ବାରମ୍ବାର ବି ଅଲଗା ହେଇଯାଇଛନ୍ତି। ଆଉ ତାଙ୍କ ଶ୍ୱଶୁର କହୁଛନ୍ତି ସେ ପାଗେଳି ପାଗେଳି, ଯଦି ଏମିତି ମାରିକି ପକେଇ ଦେଇଛନ୍ତି। ଆଉ ମୋ ମୃତ୍ୟୁ ହେଇଛନ୍ତି, ତାଙ୍କୁ ମାରିଛନ୍ତି, ତାଙ୍କୁ ମାରିଛନ୍ତି। ଦାଗ ତାଙ୍କ ବେକର, ତାଙ୍କ ମୁହଁର ସବୁ ନଖ ଚିହ୍ନ, ବେକରେ ବି ନଖ ଚିହ୍ନ ସବୁ ରହିଛି। ତାକୁ ପିଟିକି ମାରିଛନ୍ତି, ଗଣ୍ଡରା କରିଛନ୍ତି, ଆହୁରି କନା ଭିଣ୍ଡା ଦେଇ ଦେଇଛନ୍ତି ତାଙ୍କ ପାଟିରୁ। ତାଙ୍କ ଘର ମାନେ କପଡ଼ା ଦେଖିଲେ ଖଟ ତଳେ ମାନେ ବ୍ଲଡ଼ ଲାଗିଛି, ସବୁ ବ୍ଲଡ଼ ବି ପଡ଼ିଛି। ଆଜ୍ଞା। ପୁଲିସ କାଲି କ'ଣ କହିଥିଲେ ସେଟା ତ ମୁଁ ଜାଣି, ମା ମୁଁ ନଥିଲି।
କଣ୍ଡରା କହିକି ଭାଡ଼ା ବଚ୍ଚା କଣ୍ଡରାକୁ ନେଇକି ରହିଥିବା କଣ୍ଡରା କାଟି କହିକି ମାରିଦେଲେ। ମୁଁ କଣ୍ଡରା ଝିଅ ବୋଲି ଆମ ଘରକୁ କେହି ଆସିନାହାନ୍ତି। ଏଗୁଡ଼ା ଆଉ ଦୁଶୁନାହିଁ ନା, ଧରିକି ଆଣିପାରିଲୁନି। ଆଉ କିଏ କେତେ ନିରାପ କଲା, କିଏ ମୁଣ୍ଡ ଖରାପ ହେଇଯାଇଛି। ଆମର ନ୍ୟାୟ ଦରକାର, ନ୍ୟାୟ ଦରକାର ଆମର। ତା ଶାଶୁ ଶ୍ୱଶୁର, ତା ନଣନ୍ଦ ମାରିଛନ୍ତି, ଆମକୁ ଆଣିକି ଦିଅ। ପୁଲିସ ବାଲା କିଛି ବୁଝୁନାହାନ୍ତି। ଏରକ କହିବେ, ପୁଲିସ ବାଲା କିଛି ବୁଝୁନାହାନ୍ତି।
ତେବେ ଘଟଣାସ୍ଥଳରେ ଚାନ୍ଦିପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଚନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।